ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି JLB ଲାଇଭ୍କୁ। ରକ୍ ଗାର୍ଡ଼େନ୍ ପରେ ଆମେ ଆସିଥିଲୁ ଜୁଲୋଜିକାଲ ପାର୍କକୁ। ତ ସେ ଆସିବା ରାସ୍ତାରେ ଏ ସାଇଡ଼୍ ଭ୍ୟୁରେ ଆସିଥିଲା ଆମ ଟି ଗାର୍ଡ଼େନ୍। ଟି ଗାର୍ଡ଼େନ୍ ଦେଖିପାରିବେ। ଆଉ ଏଇଟା ହେଉଛି ସେ ଟି ଗାର୍ଡ଼େନ୍। ପାଖକୁ ଯାଇକି ଦେଖିପାରିବା। ଏଇଟା ପୁରା ମାନେ ରାସ୍ତା କରାହେଇଛି, ଯୋଉଟାକି ଶୋ କରିବା ପାଇଁ। ଆଉ ଏଇଟା ଗୋଟେ ସେକ୍ସନ 2x2 blow ଅଛି। ଆଉ ଏଇଟାକୁ ଯିବା ପାଇଁ ରାସ୍ତା ଦେଖନ୍ତୁ, ମାନେ ବାଉଁଶରେ ହିଁ ଏଇଟା ସବୁ ତିଆରି କରାହେଇଛି। ଯୋଉଟା ମାନେ ଏଇଟା ଦେଖନ୍ତୁ, ଗୋଟେ ଗୋଟେ କ'ଣ ହେଇଥାଏ କି ଯୋଉ ଗ୍ୟାପ୍ ଦେଇ ଦେଇକି, ଏଇଟା ଗ୍ୟାପ୍ ଯୋଉ ଦିଆହେଇଛି, ଏଇଟା ଏଣ୍ଟ୍ରି କରିକି ସେମାନେ ଆରାମସେ ପତ୍ରଟା ତୋଳି ପାରିବେ। ଏଇଟା ହେଉଛି ଚା ପତ୍ତା ଟି ଗାର୍ଡେନ୍ ଯୋଉଟା କୁହାଯାଏ। ଆଉ ତଳେ ବି ଅଛନ୍ତି କିଛି ଲୋକ, ମୁଁ ପଡ଼ି ଯାଉଛି। ଏଇଟା ବି ଅଛି। ସେ ତଳେ ଦେଖନ୍ତୁ, ମାନେ ପାହାଡ଼ ପୁରା ହୋଲ୍ ପାହାଡ଼ଟା। ସେପଟେ ଯେମିତି ଗଛ ଗୁଡ଼ା ଅଛି, ଏଇଟା ବି ପାହାଡ଼ ତଳେ ସେମିତି ଦେଖୁନାହାନ୍ତି। ମାନେ ସେଠି ଫଟୋ ଉଠଉଛନ୍ତି ଲୋକମାନେ। ମାନେ ଦେଖନ୍ତୁ କେତେ ତଳ ଯାଏଁ ମାନେ ସେମାନେ ଚାଷ କରୁଛନ୍ତି। ଏଇଟା ଗାର୍ଡେନ୍। ଆଉ ତାପରେ ଚା ଗଛର ଯାହା ମୂଳଟା ଆମେ ଉପରେ ଦେଖିବାକୁ କେତେ ଶୋ ଲାଗୁଛି ନା ନାଇଁ? ତ ମୂଳଟା ଦେଖନ୍ତୁ, କ୍ଲୋଜଅପ୍ରେ ମୁଁ ନେଇଯାଉଛି। କ୍ଲୋଜଅପ୍ରେ ଏମିତିଆ ତଳେ ଥାଏ ପୁରା ବେଶୀ, ପୁରା କେତେ ଷ୍ଟ୍ରଙ୍ଗ ଅଛି ଚା ପତ୍ତା ଗୁଡ଼ାକ। ଏମିତି ତା ଷ୍ଟ୍ରଙ୍ଗ ମାନେ କେତେ ପୁରା ଯୋଉ ଆପଣ ଶୋ ଗଛ ଗୋଟେ ଦେଖିଥିବେ, ପୁରା ସେମିତି ଏଇଟା ବି କେତେ ପୁରା ଷ୍ଟ୍ରଙ୍ଗ ଅଛି। ବର୍ତ୍ତମାନ ଆସି ଏଇଟା ହେଉଛି ପଦ୍ମଜା ନାଇଡୁ ହିମାଲୟମ ଜୁଲୋଜିକାଲ ପାର୍କ, ଯୋଉ ଦାର୍ଜିଲିଂର। ଏଇଟା ମାନେ ଇଏ ପାଇଁ ସବୁବେଳେ ଗ୍ରୀନ୍ ରଖିବା ପାଇଁ, ପଲ୍ୟୁଟେଡ଼ ନ ରଖିବା ପାଇଁ ଏଇଟା ସବୁବେଳେ ଗଭର୍ଣ୍ଣମେଣ୍ଟ ଚାହିଁଥାଏ। ଏଇଟା ହେଉଛି ତା ଗେଟ୍ଟା। ଏଣ୍ଟ୍ରି ଗୋଟେ ପଟେ ଅଛି, ଏକ୍ଜିଟ୍ ଅଛି। ଆଉ ଏଠି ସବୁବେଳେ ପୋଲିସ ଜଗିକି ରହିଥାନ୍ତି। ଆଉ ଏ ତଳେ ଯଦି ଆପଣ ଆସୁଛନ୍ତି, ତ ଏଠି ତ କେବେ ବି ଭୁଲରେ ଖାଇବେନି। ଏଠି ସବୁବେଳେ ବହୁତ ରେଟ୍ ଥାଏ। ଆଉ ଯେତେବେଳେ କିଛି ଖାଇବାର ଅଛି, ତଳକୁ ଯାଇକି ଖାଇପାରିବେ। ଏଇଟା ତ ସାମ୍ନାରେ ଥାଏ। ଆଉ ଏଇଟା ସବୁବେଳେ ସିଟିଂ କରିବା ପାଇଁ ଏଠି ଫେସିଲିଟି ଥାଏ। ଆଉ ଫାଷ୍ଟ ଟିକେଟ୍ କରିବାକୁ ପଡ଼ିବ। ଆଉ ଟିକେଟର ପ୍ରାଇସ୍ ତ ଏଠି ଲେଖା ହେଇଛି। ଆଉ ଏଇଟା ହେଉଛି ବଡ଼ ଜଣ ପାଇଁ, ଫରେନ୍ ନ୍ୟାସନାଲିଟି ପାଇଁ 180 ଟଙ୍କା। ଆଉ ଯଦି ଇଣ୍ଡିଆନ୍ ହେଉଛନ୍ତି ତ 110 ଟଙ୍କା ଏଇଟା ପଡ଼ିଥାଏ ପର୍ ହେଡ଼୍। ଆଉ ଏଣ୍ଟ୍ରି ଫିଜ୍ ଫର୍ 6 ଇୟର୍ସ। ଆମେ ଅଛୁ 2 ଜଣ, ସେଇଟା ପାଇଁ ତା ଏଣ୍ଟ୍ରି ଫିଜ୍ ହେଉଛି 2 ଜଣଙ୍କର ହେଉଛି 2 ଜଣଙ୍କ 220। ଚલો। ଏଣ୍ଟ୍ରି ଗଲା। ଆଉ ଏଇଟା ଗେଟ୍ ରହୁଛି। ଦେଖନ୍ତୁ, ଏଠି ମାନେ ଫାର୍ଷ୍ଟ ଏଣ୍ଟ୍ରିରେ ହିଁ ତାର ବୋର୍ଡ଼ ଦେଇଦେଇଛି, ମାନେ କେଉଁ ପଟେ କ'ଣ ଯିବେ। ଫାର୍ଷ୍ଟ ଷ୍ଟାର୍ଟିଂ ଅଛୁ ଆମେ, ଏଠୁ ଷ୍ଟାର୍ଟ ହେଲୁ। ଏଇଟା ଗେଟ୍ ମେନ୍ ଏଣ୍ଟ୍ରାନ୍ସଟା। ତାପରେ ଯାଇକି କୁଆଡ଼େ କ'ଣ ଯିବେ ଡିଟେଲ୍ ଲେଖା ହେଇଛି ଏଇଠି। Common leopard, snow leopard, hunter black panther, सब टाइगर, रेड जंगल प्रो सब कुछ है, ସବୁ କିଛି ଅଛି। ଭିତରେ ବି ଏଣ୍ଟ୍ରି ଭିତରେ ବି ଆପଣ ପାଇଯିବେ, ଦୋକାନ ଗୁଡ଼ାକ ଅଛି। ଆଉ ଏଠି ବି ଆପଣଙ୍କ ଯେଉଁ ନେପାଳୀ ଡ୍ରେସ୍, ଗୁର୍ଖାମାନଙ୍କ ଯେଉଁ ଗେଟଅପ୍ ମିଳେ, ଏଠି ବି ପାଇପାରିବେ। ଯାଇକି ଆପଣ ଫଟୋ ଉଠେଇ ପାରିବେ ଆରାମସେ।
ଏଇଟା ହେଉଛି ମୁଁ ଗେଟ୍ ଭିତରକୁ ଏଣ୍ଟ୍ରି କରିସାରିଲିଣି। ଆଉ ସାଇଡ଼୍ରେ ଆପଣ ଦେଖିବେ, ସାଇଡ଼୍ରେ ଦୋକାନ ଗୁଡ଼ା ବି ବହୁତ ଅଛି ଏଠି, ଆପଣ ଦେଖିପାରିବେ। ଆଉ ତାଙ୍କ ଯଦି ଲୋକାଲ୍ ଡ୍ରେସ୍ ବି କିଣିପାରିବେ, ତ ସେଇଥିପାଇଁ ବି ଏଇଟା ଅଛି। ଆଉ ଏଠି ଏବେ ଯାଉଛୁ ଇଏ ଦେଖିବା, ଏଠି ଗୋଟେ ମ୍ୟୁଜିୟମ୍ ବି ଗୋଟେ ଅଛି, ଯେଉଁଟା ବି ଆପଣ ଦେଖିପାରିବେ।
টাইগাৰে ওলাব নোৱাৰিব তাৰ পৰা, ওপৰতো নেট লগাইছে।
ଏଇଟା ଯେତେବେଳେ ଯାଉଛି ଆମେ ପ୍ଲେନ୍ ଏପଟେ ଯାଇକି ଉପର ପଟେ ଦେଇକି ଆଉ ସିଡ଼ି ପଟେ ବି ଆସିପାରିବା। ଆଉ ଗଛ ଦେଖ କେତେ ଲମ୍ବ, ଦେଖନ୍ତୁ କେତେ ଲମ୍ବା ଲମ୍ବା। ଆଉ ଏଠି ଯେମିତି ଆକାଶଟା ଏଠୁ ହିଁ ଏଇଠି ହିଁ ଷ୍ଟାର୍ଟ ହେଉଛି, ତା ସିନ୍ ଦେଖନ୍ତୁ, ମାନେ କୁହୁଡ଼ି। ଏବେ ତ ସ୍ନୋଫଲ୍ ହେଉନି ଏ ଜାଗାରେ, କିନ୍ତୁ କୁହୁଡ଼ିଟା ଦେଖନ୍ତୁ, ମାନେ କୁହୁଡ଼ି ତ ନୁହଁ, ଏଇଟା ଇଏ ହିଁ ଆକାଶଟା ହିଁ। ଛେଳି ମ୍ୟାଡ଼ାମ୍ କି ଏଇଟା? ଆମ ଯେମିତି ରୁହେ ନନ୍ଦନକାନନରେ, ଭୁବନେଶ୍ୱର ନନ୍ଦନକାନନରେ, ସେଇଟା ଦେଖିବାକୁ ଆମେ ତ ବାଡ଼ ଦେଇକି ସେମ୍ ଲେଭେଲରେ ଦେଖିଥାଉ, କିନ୍ତୁ ଏଇଟା ହାଇଟ୍ରୁ ଦେଖିବାକୁ ପଡ଼େ ଆଉ ଆରାମସେ ଭିଡ଼ିଓ କରିବା ପାଇଁ ବହୁତ ବଢ଼ିଆ। ଯେଉଁ ହିମାଳୟନର ଏଠି ସବୁ କିଛି ଆସିଛି, ସେଇଥିପାଇଁ ତା ହିମାଳୟନର ନାଁ ଅଛି। ଏଇଟା ଗୋଟେ ଦେଖନ୍ତୁ କେତେ ଉପରେ ଯାଇକି ବସିଛି ଛେଳି, ସିଂହ କେମିତି ଅଛି। ଏଇଠି ବି ଛେଳି କେତେ ତଳେ ଅଛି ଦେଖନ୍ତୁ, ମାନେ ଗୋଟେ ହାଇଟ୍ ମୁଁ ଅଛି ନହେଲେ ବି ପାଖାପାଖି 50 ଫୁଟ ଉପରେ। ଆଉ ଏଇଟା କେଉଁଠୁ ଆସିଥିଲା, କ'ଣ ଆସିଥିଲା, ତା ଡିଟେଲ୍ ଲେଖା ହେଇଛି ଏଇ ବୋର୍ଡ଼ରେ। ଆଉ ଏଇଠି ସବୁବେଳେ ଭିତରେ ବି ଆମ ପୋଲିସ ସିକ୍ୟୁରିଟି ସବୁ ଏଠି ବସିଥାନ୍ତି। ଏଇଠି ବି ଗୋଟେ ଅଛି ଛେଳି, ସେଇଟା ଛେଳି ନା କ'ଣ ଜାଣିବା। ସମ୍ବର ଡିଅର, ଏଇଟା ହେଉଛି ସମ୍ବର କହୁଥିବେ ଆମର ହରିଣ ଯେଉଁଟା। ପାହାଡ଼କୁ କେମିତି କାଟିକି ଷ୍ଟାଇଲ୍ କରାହେଇଛି। ୟା ଉପରେ ବି ପୁଣି ଅଛନ୍ତି ଜନ୍ତୁ ଗୁଡ଼ାକ। ମାନେ ଭାବି ନିଅନ୍ତୁ ଆମର ନନ୍ଦନକାନନ ଆଉ ଓଡ଼ିଶାରେ ଯେମିତି ଅଛି, ଏଇଟା ଦାର୍ଜିଲିଂର ନନ୍ଦନକାନନ। এখান থেকে ଧରି ଧରି ଆସନ୍ତୁ, ପୁଣି ଯିବା ଆଗକୁ ଆସନ୍ତୁ। ଆଉ ଯଦି ଗୋଡ଼ ପେନ୍ ହେଲେ ଏଠି ବସିବା ପାଇଁ ବି ଚେୟାର ଦିଆହେଇଛି। ଏଠି ଖାଲି ବେଶୀ ଛେଳି, ସମ୍ବର ଛେଳି, ହରିଣ ଏଗୁଡ଼ା ସବୁ ଅଛି। ତ ଏଇଟା ହେଉଛି ୟାକ୍, ଯେଉଁଟା କେଉଁଠୁ ଆସିଥିଲା ଏଠି ଡିଟେଲ୍ ଅଛି, ସବୁ ଲେଖା ହେଇଛି। ଆଉ ଏତେ କହିହେବନି ଏଠି। ଏଠି ଯିଏ ଆସୁଛନ୍ତି ଫିଜିକାଲି ଫିଟ୍ ଲୋକ ହିଁ ଆସନ୍ତୁ, ନହେଲେ ଆସନ୍ତୁନି, ନହେଲେ ଚାଲିବାଟା ବହୁତ କଷ୍ଟ ହେଇପଡ଼ିବ। ଆଉ ଏଠି କିଛି ନାହିଁ, ଇଏ ହେଇଛି। ଏଠି କ'ଣ ଥିଲା, ଏଠି ବୋର୍ଡ଼ ଲେଖା ହେଇଛି। ବୋର୍ଡ଼ରେ ଯେତେ ଲେଖା ହେଇଛି ସବୁ ଇଂଲିଶରେ ହିଁ ଲେଖା ହେଇଛି, ଗୋଟେ ଲାଙ୍ଗୁଏଜ୍, ନା ହିନ୍ଦୀ ଲେଖା ହେଇଛି ନା ବେଙ୍ଗଲୀ। ମିସ୍ମି ଟାକିନ୍, ଟାକିନ୍ ମାନେ ଏଇଟା ସବୁ ଛେଳି ଜାତୀୟ ଯାଉଛି, ଛେଳି, ସମ୍ବର, କୁଟୁରା, ଭାଲୁ ଏଗୁଡ଼ାକ ସବୁ ହିଁ ଅଛି। ଆଉ ଏଠି ଦେଖିବି ଆଉ ଗଛ ଗୁଡ଼ା ଦେଖନ୍ତୁ, ମାନେ ପାଣି ସବୁବେଳେ ଏଠି ସନ୍ତସନ୍ତିଆ ରହୁଛି। ଗଛର କଣ୍ଡିସନ୍ ହୋଲ୍ ଗଛରେ ସବୁ କ'ଣ କୁହନ୍ତି ଏଠିକୁ, ଶିଉଳି ଲାଗିଯାଇଛି। ତ ଏଇଠି ଫାଷ୍ଟ ଦେଖିବା ତ ଗୋଟେ ଅଲଗା କଥା କି ଏଇଟା ଚାଲିବାଟା ହିଁ ସବୁଠୁ କଷ୍ଟ। ଏଇଠି ସବୁ ସେମ୍ ଅଛି। ଏଠି ଯେଉଁ ପାହାଡ଼ ଅଛି ନା, ସେ ତଳେ ଲୁଚି ଯାଉଛି, କିଛି ଦେଖିବାକୁ ବି ମିଳୁନି।
No leopard.
ଏଇଟା ହେଉଛି ସ୍ନୋ ଲିଓପାର୍ଡ। ଏପଟେ ଗୋଟେ ବୋର୍ଡ଼ ମରା ହେଇଛି, ଦେଖିବା ଏଠି ଅଛି କି ନା। ଏପଟେ ଅଛି ସ୍ନୋ ଲିଓପାର୍ଡ, ସେପଟେ ଉପରେ ଅଛି ନା କ'ଣ? ଏଇଟା ଦେଖନ୍ତୁ, ସବୁ ସିମେଣ୍ଟ ବାଡ଼ ଦିଆଯାଇଛି, ତାର ବାଡ଼ ସାଇଡ଼ରେ ଲଗା ହେଇଛି। ଏଇଟା କ'ଣ ଅଛି? ଏ ସବୁ ହରି। ଆଉ ଯେଉଁ ତଳକୁ ଯେଉଁ ଖାଇବା ପାଇଁ ଏଇଟା ତ ବାଡ଼ ଦିଆଯାଇଛି, ଡେଇଁ ହେବନି ନା, ତ ସେଇଟା ଯିବା ପାଇଁ ଏଇଟା ରାସ୍ତା ଅଛି, ଗୋଟେ ରାସ୍ତା ଅଛି। ଦେଖନ୍ତୁ କେତେ ତଳେ ଗୁମ୍ଫା ଟାଇପ୍ର ଅଛି। ତାପରେ ଏଠି ଜୀବଜନ୍ତୁ ଅଛି, ଜୀବଜନ୍ତୁ ଅଛନ୍ତି ଯେଉଁଟାକି କାହିଁ ଦେଖାଯାଉନି। ପାହାଡ଼ ତଳେ ଯେଉଁ ସିଡ଼ି ଟାଇପ୍ର ଇଏ ଅଛି, ଗଛ ଗୁଡ଼ାକ ସେଠି ତଳେ ହିଁ ଲୁଚି ଯାଇଛନ୍ତି, କିଛି ଦେଖା ହିଁ ପଡ଼ୁନି। ଏଇଟା ୱେଷ୍ଟବିନ୍। ଏପଟେ ଗଲେ ଏଇ ମ୍ୟୁଜିୟମ୍ ଅଛି, ଆଉ ଏଇଟା ବାହାରକୁ ଯିବା ପାଇଁ ରାସ୍ତା ଅଛି ଏପଟଟା। ତ ଏବେ ଯିବା ମ୍ୟୁଜିୟମ୍ ଟିକେ, କାହିଁକିନା ମ୍ୟୁଜିୟମ୍ ପାଇଁ ବି ପଇସା ନେଇଛନ୍ତି ନା ମ୍ୟୁଜିୟମ୍ ତ। ଆଉ ଏଠି ଯିଏ ଆଇସ୍କ୍ରିମ୍ ବଗେରା ଖାଇବାକୁ ଚାହିଁବେ ତ ସେଇଟା ବି ଅଛି ଏଠି। ଆଉ ଦେଖନ୍ତୁ ଏଠି କେତେ ଶାନ୍ତ ପରିବେଶ, ଆଉ ଗଛ ଗୁଡ଼ାକ କେତେ ଲମ୍ବା ଲମ୍ବା, କେତେ ଉପରେ, ସବୁ ଉପରେ ହିଁ। ସେତେବେଳେ ଯାଇଥିଲୁ ଆଉ ଗୋଟେ ଇଏରେ, ସେଇଟା ତଳଟା ଉପରକୁ ଦେଖନ୍ତୁ, ମାନେ କେମିତି ଆଉ ମସ୍ତ ସିନ୍। ଖାଲି ଏଠି ଫଟୋ ସୁଟ୍ ପାଇଁ ଗୋଟେ ବହୁତ ବଢ଼ିଆ ପ୍ଲେସ୍ଟା। ଆପଣ ଯେତେବେଳେ ଆସୁଛନ୍ତି ମୋବାଇଲରେ ତ ଫୁଲ୍ ଚାର୍ଜ ରଖିକି ଆସିବେ, ଆଉ କ୍ୟାମେରା ଆଣୁଛନ୍ତି ଷ୍ଟିଲ୍ କ୍ୟାମେରା ତ ସେଇଟା ସବୁଠୁ ବେଷ୍ଟ। ହିମାଳୟନ ପର୍ବତାରୋହଣ ସଂସ୍ଥାନ ତ welcome to explore. ଏଇଟା ହେଉଛି ହିମାଳୟନ ମାଉଣ୍ଟେନିଂ ଇନଷ୍ଟିଚ୍ୟୁଟ୍ ଦାର୍ଜିଲିଂର। ଏଇଟା ବହୁତ ପୁରୁଣା ହେଇଗଲାଣି ବୋଧେ। ଏଇଟା ହେଉଛି ଗେଟ୍। କହିଲା ବେଳକୁ ଟିକେ ଇଏ ଯାଉଛି, କାହିଁକିନା ଏଇଟା କେତେ ହାଇଟ୍ରୁ, ଦେଖନ୍ତୁ କେତେ ଉପରକୁ ଚଢ଼ି ଆସିଲୁଣି। ଏଇଟା ମ୍ୟୁଜିୟମ୍ ଅଛି, ଟ୍ରି ଟପ୍ ରୋପ୍ କୋର୍ସ। କେମିତି ଆପଣ ଗଛରେ ଯେଉଁ ପାହାଡ଼ ଗଛକୁ ଗଛ ଯେଉଁ ବାନ୍ଧିକି ଯାଆନ୍ତି, ଏଠି ସବୁ ଟ୍ରେନିଂ ଦିଆଯାଇଥାଏ। ଆଉ ଏଇଟା ପାହାଡ଼ ପର୍ବତାରୋହଣ ପାଇଁ ଯେଉଁ ଇଏ ଥାଏ, ଏଇଟା କେମିତି ଶିଖିବେ, କ'ଣ କରିବେ, ଏଇଟା ହେଉଛି ସେ ଗୋଟେ ମ୍ୟୁଜିୟମ୍। ଆଉ ଏଠି ଆପଣ ଚାହା ଫା ଯାହା ଖାଇପାରିବେ, ସେଠି ସବୁ ପ୍ରାଇସ୍ ଚାର୍ଟ ଲଗା ହେଇଛି। ଆଉ ଏଇଟା ଗୋଟେ ଫଟୋ ଗୋଟେ। ଆଉ ଏଇଠିକି ବି ଯିବେ। ମୁଁ ଭାବୁଥିଲି ଟିକେଟ୍ ସେଇଟା ହିଁ କାଟିବା ପାଇଁ, କିନ୍ତୁ ଖାଲି ଆମେ ଜୁ ପାଇଁ ପଇସା ନେଇଛନ୍ତି, ଆଉ ବାକିଟା ତ ଫିଲ୍ମ ଶୋ ପାଇଁ ଟିକେଟ୍ କାଉଣ୍ଟର ଅଛି ଏଠି, ଏକ୍ସଟ୍ରା ସେଇଟା ଚାର୍ଜ ନେଇଥାନ୍ତି। ଏଇଟା ଗୋଟେ ୱାଲ୍ ଗୋଟେ ଅଛି, ଯେଉଁଟାକୁ ଗୋଟେ ମସ୍ତ ଦେଖାଯାଉଛି ଭ୍ୟୁଜ୍। ଏଇଠି କେମିତି କ'ଣ ଶିଖିବେ ପର୍ବତ, ସେଇଟା ଶିଖା ହେଇଥାଏ। ଗଛଟା କେତେ ଲମ୍ବା ଅଛି, ଆଖି ହିଁ ପାଉନି। ଆଉ ଏଇଟା ହେଇଛି ଟିକେଟ୍ କାଉଣ୍ଟରଟା, mountaineering adventure film show ticket. ଏଇଟା ଫିଲ୍ମ ଯଦି ଯାହା ପାଖରେ ସଫିସିଏଣ୍ଟ ଟାଇମ୍ ଅଛି, ସେ ଆରାମସେ ଦେଖିପାରିବେ। ଆଉ ଏଇଟା ଗଛକୁ ଦେଖନ୍ତୁ କେମିତି ଡିଜାଇନରେ ରେଡ଼ି କରିକି ରଖାହେଇଛି। ଆଉ ଏଠି ବି ଫଟୋ ଉଠେଇବା ପାଇଁ। ତ ଏଇଟା ତା ମ୍ୟାପ୍ଟା ଅଛି, ଯେଉଁ HMI କୁ ଯିବା ପାଇଁ କେଉଁଟା କେଉଁ ପଟେ ଅଛି। Staff square, sports climbing area.
ଆଉ ଏପଟେ ମ୍ୟୁଜିୟମ୍ ଅଛି, ମ୍ୟୁଜିୟମକୁ ଯିବା ପାଇଁ ଚାଲ। ମ୍ୟୁଜିୟମ୍ ଅଛି ଏଠି। ମାନେ ମ୍ୟୁଜିୟମକୁ ଯିବା ପଡ଼େ। ଦେଖନ୍ତୁ କେମିତି ସିଡ଼ିଟା ଚଢ଼ା ହେଇଛି। ଏଇଟା ସିଡ଼ି ଚଢ଼ିବା ପଥରକୁ ହିଁ କେମିତି ମାନେ ଇଏ ବନା ହେଇଛି ଦେଖନ୍ତୁ। ଆସୁଛନ୍ତି ଦେଖନ୍ତୁ ଟୁରି ଏମାନେ ପଳେଇ ଯାଉଥିଲେ କି ପାହାଡ଼ ଖାଲି ଅଛି ବୋଲିକି, ତାପରେ ପୁଣି ଆସିଲେ ଦେଖିକି। ବର୍ତ୍ତମାନ ମୁଁ ପଛରେ ଏଇଟା ଉପରକୁ ଉଠିଗଲୁଣି। ଏଇଟା ହେଉଛି ମ୍ୟୁଜିୟମ୍। ମ୍ୟୁଜିୟମ୍ ଭିତରକୁ ଯିବା ପାଇଁ ଏଠି ଲେଖାଛି ହିମାଳୟ ମାଉଣ୍ଟେନ୍ ଇନଷ୍ଟିଚ୍ୟୁଟ୍ ମ୍ୟୁଜିୟମ୍। ଏ ମ୍ୟୁଜିୟମରେ ଅଛି କ'ଣ କ'ଣ ଅଛି ଦେଖିବା। ମାନେ ଓ ମ୍ୟୁଜିୟମରେ ଏଠି ଗୋଟେ ଦେଖିପାରିବେ କେତେ ବଢ଼ିଆ ଭ୍ୟୁଜ୍ ଗୋଟେ ଅଛି। ଚାଲ ଏଣ୍ଟ୍ରି କରିବା ମ୍ୟୁଜିୟମ୍ ଭିତରକୁ। ଆଉଟସାଇଡ୍ eatable are not allow. ଏଠି ସବୁ ଯେତେବେଳେ ବି ଆପଣ କେଉଁ ଜାଗାକୁ ଏଣ୍ଟ୍ରି କରୁଛନ୍ତି, ତାର ବୋର୍ଡ଼ ନିହାତି ପଢ଼ି ଦିଅନ୍ତୁ। ଠିକ୍ ଏଇଟା ଦେଖନ୍ତୁ, ବାଉଁଶ କେମିତି ସେଟିଂ କରିକି ଆଉ ସେଠି ସୋ ଗଛଟା ଲଗେଇଛନ୍ତି। ଏଠି ତ ବାଉଁଶ ବହୁତ ଇଜିଲି ମିଳିଯାଏ ନା। ଆଉ ଏଠି ବୟସ୍କ ଲୋକ ଚାଲିବାଟା ବହୁତ କଷ୍ଟ। ଆଉ ଆମେ ଯେମିତି ନନ୍ଦନକାନନରେ ଦେଖିଥାଉ, ଉପରୁ ତଳକୁ ଦେଖିଥାଉ ବାଘଟା, କିନ୍ତୁ ଏଠି ଦେଖନ୍ତୁ ଚିତା ବାଘଟା ଆମେ ତଳୁ ଉପରୁ ଦେଖୁଛୁ। ମାନେ ଏଇଟା ଚଢ଼ିବାଟା ତଳୁ, ମାନେ ଉପରେ ବାଘ ଅଛି ଦେଖନ୍ତୁ। ଆଉ ମାନେ ମୁଁ କେତେ ତଳୁ ଉପରକୁ ଆସୁଛି। ଆଉ ଏଇଟା ବସିବା ପାଇଁ ଜାଗା ଜାଗାରେ ସିଟ୍ ଦିଆହେଇଛି କି ଏ ସମସ୍ତେ ଜାଣିଛନ୍ତି ପାହାଡ଼ ଚଢ଼ିଲେ ବହୁତ କଷ୍ଟ ହୁଏ, ସେଇଥିପାଇଁ ହିଁ ଏଇଟା ଦିଆହେଇଛି। ଆଉ ଏଇଟା କେଉଁଟା ତଳୁ ଉପରକୁ ଦେଖିପାରିବେ, ଉପରୁ ତଳୁ କେଉଁଟା ସେଇଟା। ଏଇଟା ବି ଠିକ୍ ସେମିତି ଅଛି। ଏଇଟା କେଉଁ ବାଘଟା? ସ୍ନୋ ଲିଓପାର୍ଡ। ଏଇଟା ହେଉଛି ସ୍ନୋ ଲିଓପାର୍ଡଟା। ତା ବଡ଼ି ସାଇଜ୍ଟା କେତେ ଛୋଟ ଅଛି, କିନ୍ତୁ ଲାଙ୍ଗୁଡ଼ କେତେ ଲମ୍ବ। ଦୁଇଟା ଅଛି, ଆଉ ଗୋଟେ ମୁଭ୍ କରୁଛି, ଆଉ ଗୋଟେ ଶୋଇଛି, ରେଷ୍ଟ ନେଇଛି। ଆଉ ଏଇଟା ରେଷ୍ଟ ନେଇଛନ୍ତି କେତେ ବଢ଼ିଆ ସେ। और रॉयल बंगाल टाइगर। और सर, रॉयल बंगाल टाइगर कहाँ पे है?
ऊपर जाए, वहाँ से देखें।
यहाँ पे ऊपर जाना पड़ेगा? इतने दूर ऊपर नहीं ଯିବାନି ନା। ରୟାଲ ବେଙ୍ଗଲ ଟାଇଗର ଦେଖି ହିଁ ଦେଖେଇ ଦେଉଛି।
ଯିବ ବାଘ ଦେଖିବା ପାଇଁ?
ନା, ଆଉ ବହୁତ ମାନେ ଏତେ ଉପରକୁ ଯିବାକୁ ପଡ଼ିବ ଦେଖିବାକୁ ହେଲେ, ସେଇଥିପାଇଁ ମୁଁ ଆଉ ଯାଉନି। ତ ଚାଲନ୍ତୁ ତଳକୁ ଯିବା, ପୁଣି ତଳେ କ'ଣ ଅଛି ଦେଖିବା। ଆଉ ୟାର ସାଇଡ଼୍ର ମାନେ ଗୋଟେ ନେଚରଟା ଗୋଟେ କେତେ ବଢ଼ିଆ। ଆଉ ଉପରେ ଦେଖି ମାନେ ବର୍ଷା ଦିନ ଆସିଲେ ଏଇଟା ହିଁ ପ୍ରୋବ୍ଲେମ୍, ଯେଉଁଟା ଭାଙ୍ଗି ଯାଇଥିବ। ଆଉ ଏଇଟା ଲିଓପାର୍ଡ, ଆମେ ତ ସେଇଟା କମନଲି ଦେଖିଥାଉ, କିନ୍ତୁ ଫେର ବି ଦେଖିନିଅନ୍ତୁ ଏଠିକା କେଉଁ ଷ୍ଟାଇଲରେ ଅଛି। ଦେଖନ୍ତୁ ଚିତା ବାଘଟା ଏଇଠି। ସେ ତଳେ ନ ରହିକି ସିଧା ଉପରେ ରଖିଛି, ମାନେ ଓଦାଳିଆ ରହିଛି ନା ସେଇଥିପାଇଁ। ଚାଲ। ଦେଖନ୍ତୁ କେମିତି ନେଚର ଅଛି। ଆଉ ଏଇଟା ସେ ବାଘକୁ ଖାଇବା ଯିବା ପାଇଁ ରାସ୍ତାଟା ଏ ସାଇଡ଼୍ରେ ବି ଅଛି। ଏଇଟା ତ ଜାଣିପାରୁଥିବେ କ'ଣ।
ଏଇଟା କ'ଣ?
ହଇ ଦେଖ ଏପଟେ, ଏଇଟା ହେଉଛି ହିମାଳୟନ ଉଲ୍ଫ। ଦେଖିବେ ମାନେ ଦେଖିବାକୁ କେତେ ବଢ଼ିଆ ଦେଖାଯାଉଛି।
କଣଟା ଯେ କୁକୁର ଟାଇପର ଦେଖାଯାଉଛି।
ଏଇଟା ଉଲ୍ଫ, ଗଧିଆ, ହିମାଳୟର ଏଇଟା।
खोइ हेर्नुपर्छ, के गर्नुपर्छ हो अब हेरौँ।
ଦୁଇଟା ଖଣ୍ଡେ ଅଛି ଏଇଟା, ଦେଖିପାରୁଥିବେ।
400हरू त पर्छ होला है।
ଏଇଟା ପାଣି ସପ୍ଲାଇ ପାଇଁ ଦେଖନ୍ତୁ କେମିତି ସୁବିଧା କରାହେଇଛି, କାହିଁକିନା ତ ଡେଲି ସେ ଇଏ କରିବେନି, ଧୁଆ ଧୁଇ କରିବା ପାଇଁ ଟାଙ୍କି ବି, ଛୋଟ ଟାଙ୍କି ଗୋଟେ ବସାଇଛି। ଆଉ ଏଇଟା ଦେଖିବା।
त्यही त उयो के के पेपरहरू के केहरू गर्छ अरे हौ, यताउता गरेर क्या। अहिले पनि त लास्टमा पनि त हामीले त्यही सरले कहाँ ल्याइदिनु हामी तल कोर्टको जानु तल दिनको जानु।
ଏଇଟା ବି ଗୋଟେ ଉଲ୍ଫ। ତା ହାଇଟ୍, ୱେଟ୍, ଲେନ୍ଥ କେତେ ଫୁଟ, ଏଇଠି ସବୁ ଲେଖା ଅଛି।
अनि त्यहाँदेखि चाहिँ तल जानु बजार।
ଦେଖିକି ଆସ।
ଏଇଟା ଦେଖିପାରୁଥିବେ ମାଙ୍କଡ଼ ଗୋଟେ, ହନୁ ମାଙ୍କଡ଼ ଯେଉଁଟା। ଆଉ ୟାର କଲର୍ ଗୋଟେ ଦେଖନ୍ତୁ କେମିତିଆ କଲର୍, ପୁରା ବିନ୍ଦାସ ରେଷ୍ଟ ନେଇକି ପୁରା ବିନ୍ଦାସ ବସିକି ଅଛି। ଆଉ ଏଇଟା ଆମ ଇଏ ଅଛନ୍ତି ଏଠିକା ଗାର୍ଡ଼, କିଏ କାଳେ ଇଆଡ଼େ ସିଆଡ଼େ ଖାଇବାକୁ ଦେଇଦେବେ ତ ସେଇଥିପାଇଁ।
উলিয়াই দি আছে, লৈ যাব মোবাইল।
Smile please.
ହେ।
ଇଏ ଲୋକ
টানি উঠো, হাতখন লম্বা আছে।
ହଁ।
ସେ ବୁଝିପାରୁନି ବୋଧେ ଆମ କଥାଟା।
एड्रेस रहेछ हौ।
ଏଇଠି ତାଙ୍କ ଲୋକାଲ୍ ଟ୍ରାଡ଼ିସନ୍ରେ ଚଲେଇଛନ୍ତି କାର୍ଯ୍ୟକ୍ରମ, ଦେଖିପାରୁଥିବେ ତିନି ଜଣ। ଆଉ କେତେ ମାନେ ପୁରା କ୍ୟୁଟ୍ ଲାଗୁଛନ୍ତି ଏଠିକା ସଫାସୁତୁରା ହେଇକି।
ମଙ୍କି କ୍ୟୁଟ୍ ଲାଗୁଛି।
ଏବେ ଗେଟ୍ ବାହାରକୁ ଯିବା ଏଇଟା। ଆଉ ଏଇଟା ଦେଖିପାରୁଥିବେ, ମାନେ ଦି ସାଇଡ଼୍ ଯିବା ପାଇଁ ବି କେତେ ବଢ଼ିଆ ରାସ୍ତା କରାହେଇଛି। ସିମେଣ୍ଟରେ ତିଆରି ହେଇଛି ଏଇଟା, ସିମେଣ୍ଟରେ ତିଆରି ହେଇଛି। ଆଉ ଯେମିତିକି ନ୍ୟାଚୁରାଲ୍ ଲାଗୁଛି, ଏ କାଠରେ ତିଆରି ପରିକା କେତେ ବଢ଼ିଆ ଦେଖାଯାଉଛି। ଦେଖ, ପଏଣ୍ଟ ଅଫ୍ ଭ୍ୟୁଜ୍ କେତେ ବଢ଼ିଆ ଅଛି ଏଇଟା। ଆଉ ଏବେ ଟିକେ ଆଗକୁ ଗଲେ ଆମେ ଦେଖିପାରିବା ଭାଲୁ। ଭାଲୁ ଦେଖନ୍ତୁ କେତେ ଓପନଲି ଅଛି, ମାନେ ବିନ୍ଦାସ ହିସାବରେ ଶୋଇଛି ଭାଲୁଟା ଏଇଠି। ମୁଁ ଦେଖେଇଦେବି, ଆସ। ବୋଲି ଦେଖନ୍ତୁ କେତେ ଗାତ କରାହେଇଛି ଏଇଟା, ଆଉ ସେ କେତେ ଉପରେ ବିନ୍ଦାସ ଶୋଇଛି ଦେଖନ୍ତୁ। ମାନେ ଏଠି ଆମେ ତଳେ ଥାଇକି ଦେଖିପାରୁଛୁ ଏଇଟା ଓପନଲି। ଦେଖ, ଏ ଖୋଲା ଗେଟ୍ଟା ଅଛି, ସେ ଭାଲୁ ଯଦି ଡେଇଁଲେ ଏପଟେ ବି ସେ ଡେଇଁ ପାରିବ ନା, ତା ହାଇଟ୍ ଇଏ ହିସାବରେ ଏଇଟା କରାହେଇଛି।
क्या कह रहा है आर्या?
ଏଇଟା ଥିଲା ଲାଷ୍ଟ। ଆଉ ଏଇଠି ଆଉ ଗୋଟିଏ ଭାଲୁ ଅଛି, ତା ଫେସ୍ ଟିକେ ଦେଖେଇବି ମୁଁ। ଏଇଟା ପବ୍ଲିକ୍ ଏତେ ଅଛନ୍ତି, ଏଇଟା ଫରେନର୍ ଗୁଡ଼ାକ ଅଛନ୍ତି। ଏଇଟା ଗୋଟେ ଫରେନର୍ ଅଛି। ଏଇଟା ପୁରା କେତେ ବିନ୍ଦାସରେ ଭାଲୁଟା ଦେଖିପାରୁଥିବେ କେତେ କ୍ଲୋଜଲି। ଏଇଟା ସେମାନେ ଜୁଲୋଜିକାଲ ପାର୍କରୁ ବାହାରି ନେକ୍ସଟ ଲୋକେସନ୍ ଯାଇଥିଲୁ ରୋପୱେ। ରୋପୱେ ଦେଖିବା ନେକ୍ସଟ ଭିଡ଼ିଓରେ। ସେତିକି ଟାଇମ୍ ଯାଏଁ ବିଦାୟ ଦିଅନ୍ତୁ। Take care and bye bye. नाम क्या बोलते हैं इसको?
चना चटपटी।
चना चटपटी। हाँ।
ये
20 रुपये है। आपको बना के लेना है तो 40 रुपये, 50 रुपये।